ଯାତ୍ରାରେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି, ତାରି ଭିତରେ ମଧ୍ୟ ନୀତି ଶୃଙ୍ଖଳିତ କରାଯାଇଛି। କାହିଁକିନା ଆମେ ଜାଣିଛେ ଯେହେତୁ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯାଉଛନ୍ତି ଏବଂ ବିଶେଷ ଭାବେ ଏଠି ମାନବୀୟ ଲୀଳା କରାଯାଉଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥଙ୍କର ବାଡ଼ଗ୍ରାହୀ। ତ ଆଜି ଆମେ ଦେଖିଲେ ନୀତି ସହଳ ହେଇଛି ଏବଂ ଯେଭଳି ଭାବରେ ମହାପ୍ରଭୁ ଇଚ୍ଛା କଲେଣି ବାହୁଡ଼ି ଯିବେ ନୀଳକନ୍ଦରକୁ।
ଆଜ୍ଞା ଦେଖନ୍ତୁ, ପ୍ରଭୁ ଇନ୍ଦ୍ର ଦେବତା ବି ଦେଖନ୍ତୁ କେମିତି ପାଗ କରୁଛି। ତାପରେ ଆଜି ଏତେ ଆନନ୍ଦମୟ ଦିନ, ବାହୁଡ଼ା ଯାତ୍ରା। ଆଜି ପ୍ରଭୁ ଖୁସିରେ ଯାଉଛନ୍ତି ଝୁଲି ଝୁଲିକିରି। ଆଜି ହେଲା ମହତ୍ୱପୂର୍ଣ୍ଣ ଦିନ ସବୁଠୁ, କାରଣ ବାହୁଡ଼ା ବିଜେ ଆଜି ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି ଝୁଲି ଝୁଲିକିରି। ଇମୋସନାଲ ଲୋକ ଭାବ ବିହ୍ୱଳ ହେଇଯିବ। ଆଉ ଭକ୍ତକୁ ଦର୍ଶନ ଦେବାକୁ ଠିକ୍ ସମୟରେ ମହାପ୍ରଭୁ ରଥକୁ ନେଇ ଉଠୁଛନ୍ତି ଏବଂ ଠିକ୍ ସମୟରେ ରଥ ଟଣା ହେବ ଏବଂ କୋଟି କୋଟି ଭକ୍ତ ଆପଣଙ୍କ ଟିଭି ମାଧ୍ୟମରେ ସାରା ବିଶ୍ୱ ଦେଖିବ। ଏଇ ଯାତ୍ରା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କ ରଥାରୂଢ଼ରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ସମସ୍ତେ।
ସ୍ୱାମୀ ମହାପାତ୍ର, ଦେଖନ୍ତୁ, ଆପଣ ଯେଉଁ କଥା ପ୍ରଶାସନକୁ ଗୋଟେ ଦାବି ରଖିଥିଲେ ଯେ ଅଣସେବାୟତ ରଥ ଉପରେ ନ ଚଢ଼ନ୍ତୁ ଏବଂ ମୋବାଇଲ ସେଲ୍ଫି ଆପ୍ରେ କଟକଣା କରନ୍ତୁ, ତା ମଧ୍ୟ ପ୍ରଶାସନ କରିଛନ୍ତି।
ପ୍ରଶାସନ ସେ ମଞ୍ଜୁର କରିଛନ୍ତି। ଆପଣ ଦେଖନ୍ତୁ, ହଜାର ହଜାର ମୋବାଇଲ ତାରେ ଉଠିକିରି ପ୍ରଭୁଙ୍କ ନୀତି ବିଭ୍ରାଟ ହେଉଥିଲା ଏବଂ ରଥ ଜାମ୍ ହେଇଯାଉଛି। ଯେଉଁ ଲୋକଙ୍କର କିଛି କାମ ନାହିଁ, ତା ଭିତରେ ଉଠିକିରି ବସୁଛନ୍ତି ହଜାର ହଜାର ଲୋକ, 50 ଲାଖ, ସେଇଟା ଅଲଗା କଥା। ସେ ଯୋଗୁଁ ମୁଁ କହିଲି ରେଷ୍ଟ୍ରିକ୍ସନ୍ ହଉ, ପ୍ରଭୁଙ୍କ ଯାତ୍ରା ହଉ, ସମସ୍ତେ ତଳେ ମହାପ୍ରଭୁ ଯାହାର ଦେଖନ୍ତୁ, ଯାହାର ସେବା ନୀତି ନାହିଁ କିଛି, ସେ ରଥ ଉପରେ ଉଠନ୍ତୁ ନାହିଁ। ଏଇଟା ଭଲ କଥା ମୁଁ କହିଥିଲି ପ୍ରଭୁଙ୍କ ପାଖରେ, ମୋବାଇଲ ଆଲାଉ କରନ୍ତୁ ନାହିଁ। ସେ ମୋବାଇଲ ଯୋଗୁଁ ବଳଭଦ୍ର ପଡ଼ିଲେ, ନହେଲେ କିଛି କେବେ ପ୍ରଭୁ ପଡ଼ିନାହାନ୍ତି।
ତ ଆଜି ଶୃଙ୍ଖଳିତ ନୀତିକାନ୍ତି
ବହୁତ ଶୃଙ୍ଖଳିତ ଆଉ ବହୁତ ଜଗନ୍ନାଥ କରନ୍ତୁ। ଆଉ ସବୁ ତାଙ୍କର ଇଚ୍ଛା, ଇଚ୍ଛାମୟ ଠାକୁର ସିଏ, ଲୀଳାମୟ ଠାକୁର ସିଏ, ତାଙ୍କରି ଇଚ୍ଛା ତାଙ୍କରି ସେଇରେ ଚାଲିଛି। ଭକ୍ତମାନେ ଚାହୁଁଛନ୍ତି ଦେଖିବାକୁ ପ୍ରଭୁଙ୍କ ରଥରେ ଏବଂ ବଢ଼ିଆ ରଥ ଟଣା ହେବ ନିଶ୍ଚିତ। ରଜା ଆସିଲା ପରେ ଆଜି ବି ତିନି ରଥ ସିଂହଦ୍ୱାରରେ ଲାଗିଯିବ। ବହୁତ ଭଲ। ଜୟ ଜଗନ୍ନାଥ।
ଯାହା କହୁଥିଲେ, ଗତକାଲି ରତ୍ନଭଣ୍ଡାର ଖୋଲା ସରିଛି, କିନ୍ତୁ ଗଣତି ମଣତି କରାଯାଇନି, ପରବର୍ତ୍ତୀ ସମୟରେ କରାଯିବ।
କହିଦେଇଥିଲି, ଯାହା କରି ସେ ହେଲା, ତାଲା ଭଙ୍ଗା ହେଲା, ଭିତରେ ନଷ୍ଟ ହୋଇଯାଇଛି ବର୍ଷା ହେଇକି। ଆପଣ ଟିଭି ମାଧ୍ୟମରେ ପ୍ରଥମ କହିଥିଲି, ସେଇଆ ହେଇଛି। କିନ୍ତୁ ଯାହା ପଛଉ ଏଇଟା ସମ୍ପୂର୍ଣ୍ଣ ହଉ, ଏଇଟା ଖୋଲାଖୋଲି ହେଇ ଗଣତି ମଣତି ସମ୍ପୂର୍ଣ୍ଣ ହେଲେ ଭଲ ଲାଗିବ, ଖୁସି ଲାଗିବ। ଆଉ ପୁଣି ମାସେ 15 ଦିନରେ ଟିକେ ଆମ୍ପୁଡ଼ି ଦେବେ, ପୁଣି ବନ୍ଦ କରିଦେବେ। ଏଇଟା ସରକାର ନ କରନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣ ଟିଭି ମାଧ୍ୟମରେ, ଏଇ ଗଣତି ମଣତି ସବୁ ହଉ, କିନ୍ତୁ ରତ୍ନଭଣ୍ଡାର ସୁରକ୍ଷିତ ପାଇଁକି ପୁରା ଭଙ୍ଗା ଭଙ୍ଗି ଭଲ କାମ ହଉ, ନହେଲେ ପୁଣି ନଷ୍ଟ ହେଇଯିବ। ଯଦି କେଳିକି ଛାଡ଼ିଦେବେ ମାଙ୍କଡ଼ ମାରିକେ, ପୁଣି ନଷ୍ଟ ହେଇଯିବ। ସେଇ କଥା କହିକିରି ଆଜି ସରକାର ପାୱାରକୁ ଆସିଛନ୍ତି ଏବଂ ସାରା 4.5 କୋଟି ଓଡ଼ିଆ ଏବଂ ସାରା ଦୁନିଆ ଲୋକ ଦେଖୁଛି କି ରତ୍ନଭଣ୍ଡାର କ'ଣ ଖୋଲା ହେଉଛି, କ'ଣ ଗଣତି ହେଉଛି, କ'ଣ ଅଛି କି କ'ଣ ଚୋରି ହେଇଛି କି କ'ଣ ନାହିଁ, ଏଇଟା ଦେଖିବା କଥା। ଜୟ ଜଗନ୍ନାଥ।
ଭାବେ ଆଲୋଚନା କରିଥିଲେ, ଇଏ ଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଥିଲେ, ଯାହାକି ଆଜିର ନୀତିକାନ୍ତି ଶୃଙ୍ଖଳିତ ଏବଂ ଏଥିସହିତ ମହାପ୍ରଭୁଙ୍କର ସମସ୍ତ ନୀତି ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେହେତୁ ଆଗକୁ ସୁନାବେଶ ରହିଛି, ସୁନାବେଶରେ ମଧ୍ୟ ନୀତି କିଭଳି ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।